ଡେଞ୍ଜର ଜୋନ୍ରୁ ଚାଲିଛି ସ୍ଥାନାନ୍ତରଣ। କାଲିଠାରୁ ଚାଲିଛି ସ୍ଥାନାନ୍ତରଣ ପ୍ରକ୍ରିୟା। ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି। ବାତ୍ୟା ଆଶ୍ରୟସ୍ଥଳ ଓ ରିଲିଫ ସେଣ୍ଟରକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଆଜି ପୂର୍ବାହ୍ନ 11ଟା ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ଶେଷ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର କରାଯାଉଛି। ଗତକାଲି ସୁଦ୍ଧା 90% ଲୋକଙ୍କର ସ୍ଥାନାନ୍ତରଣ ସରିଛି। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକରେ ସମସ୍ତ ପ୍ରକାରର ସୁବିଧା କରାଯାଇଛି। ଡାକ୍ତରୀ ଉପକରଣ ଏବଂ ଔଷଧ ମହଜୁଦ ରଖାଯାଇଛି। ଲୋକଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ହୋଇଛି। ଅନ୍ୟପଟେ ରିଲିଫ ଓ ରେସ୍କ୍ୟୁ ଅପରେସନ ପାଇଁ ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ଟିମ୍ ପୋଜିସନ ନେଇସାରିଛନ୍ତି। ଭଦ୍ରକରେ 3ଟି ଏନ୍ଡିଆର୍ଏଫ୍ ଓ 2ଟି ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି। ବାତ୍ୟା ପୂର୍ବରୁ ସ୍ଥାନାନ୍ତରଣରେ ସହଯୋଗ ଏବଂ ବାତ୍ୟା ପରେ ରିଲିଫ ଓ ରେସ୍କ୍ୟୁ ଅପରେସନ ପାଇଁ ତୟାର ଟିମ୍।
ନା, ଏବେ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, ଧାମରା ଅଞ୍ଚଳରେ ଅଛୁ ଏବଂ ଏଇଟା ଚାନ୍ଦିପାଲ ପଞ୍ଚାୟତର ଗୋଟେ ସେଲ୍ଟର ହୋମ୍। ତ ଏଠି ଲୋକଙ୍କୁ ଆମେ ଇଭାକୁଏସନ୍ ପ୍ରୋସେସ୍ ଚାଲିଛି ଏବଂ କାଲି ରାତିରେ ଗୋଟେ ଲୋକ ପଳେଇ ଆସିଥିଲେ, ଏବେ ମଧ୍ୟ ଇଭାକୁଏସନ୍ ଚାଲିଛି ଏବଂ ଆମେ ଦିନ 10:30, 11ଟା ଭିତରେ ସବୁ ଇଭାକୁଏସନ୍ ଏଠି ସରାଇଦେବୁ। We are in the process of actually evacuating the people in the vulnerable areas. The BDO is also here with me, and with the help of police also we are doing it. A lot of people are coming on their own, but some people also have to be evacuated with the police because they don't want to leave their houses. But we feel that they could be vulnerable. That's it. NDRF team actually, two NDRF, I mean three NDRF teams, but one is stationed in the headquarters, two are in the field. One is in Chandi, I mean Dhamra, and the other team was in Dhamnagar. And we have two ODRAF teams and fire teams. We have about four fire